ହେଲେ ବାପା ହାଟକୁ ଯାଆନ୍ତି, ଝିଅ କଲେଜକୁ। ବାପାଙ୍କର ଦିନ ପରିବା ଦୋକାନରେ ବିତେ, ଝିଅର ପାଠ ପଢ଼ାରେ। ଆଜି କିନ୍ତୁ ବାପାଙ୍କ ପରିଶ୍ରମର ଫଳ ଆଣିଛି ଝିଅ। ସେଇ ଖୁସିରେ ତାଙ୍କ ମୁହଁରେ ଗୁଞ୍ଜି ଦେଉଛି ମିଠା। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ପରିବାରର ସମର୍ଥନ ଥିଲେ ସଫଳତା ନିଶ୍ଚୟ ମିଳେ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବେତାରସିଂ ଗାଁର ଝିଅ ନୈଷ୍ମିତା ସାହୁ। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସେ ଜିଲ୍ଲା ଟପର ହୋଇ ପରିବାର ସହ ଗଜପତି ଜିଲ୍ଲା ପାଇଁ ଗର୍ବର କାରଣ ପାଲଟିଛନ୍ତି। ମୋହନା ସ୍ଥିତ ଏସ୍ସି ଏସ୍ଟି ବିଭାଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ହେଉଛନ୍ତି ନୈଷ୍ମିତା। 600ରୁ 93% ମାର୍କ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ଆହୁରି ସ୍ୱତନ୍ତ୍ର, କାରଣ ସେ ଏକ ସାଧାରଣ ପରିବାରରୁ ଆସିଛନ୍ତି। ତାଙ୍କ ବାପା ଜଣେ ପରିବା ବିକ୍ରେତା। ବିଭିନ୍ନ ହାଟ ବଜାରକୁ ଯାଇ ପରିବା ବିକ୍ରି କରି ପରିବାର ଚଳାଇବା ସହ ଝିଅର ପାଠପଢ଼ା ଖର୍ଚ୍ଚ ବହନ କରୁଥିଲେ। ଘରେ ଆର୍ଥିକ ସମସ୍ୟା ଥିଲେ ବି ସେ କେବେ ହାର ମାନିନଥିଲେ। କଲେଜ ସମୟ ବ୍ୟତୀତ ପ୍ରତିଦିନ ପ୍ରାୟ 8 ଘଣ୍ଟା ପାଠ ପଢୁଥିଲେ। ପରିବାରର ସହଯୋଗ ଓ ଶିକ୍ଷକମାନଙ୍କର ପ୍ରେରଣା ତାଙ୍କୁ ଆଗକୁ ବଢ଼ିବାର ଶକ୍ତି ଦେଇଥିଲା। ତେବେ ନୈଷ୍ମିତାଙ୍କ ଏହି ସଫଳତା ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟିଛି। ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ଦୃଢ଼ ସଂକଳ୍ପ ଥିଲେ ସଫଳତା ହିଁ ଶିଖର ଛୁଇଁ ହେବ ବୋଲି ସେ ପ୍ରମାଣିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।